ଟଙ୍କା ଲଗୁଛୁ।
ହଉନି ବା ଘଷାଟା ତତେ ମୁଁ ଘଷା ଏଇମିତି ମୁଁ ଏଇଟା
କାଟିବ ବୋଲି ମୁଁ ଧୀରେ ଧୀରେ କରୁଛି।
ନା, ମତେ କାଟେନି। କିଏ କହିଲେ ତତେ ମତେ ଘଷା କାଟେ ବୋଲି?
ମୁଁ ରିସ୍କ ନଉନି ତ।
ମୁଁ ଘଷା ଖାଇବାରେ PhD କରୁଛି। ମୋ ଜୀବନରେ ଯେତିକି ଘଷା ଖାଇଛି, ଏବେ ଘଷି ଦେଇଛି ଜୀବନ ଗଲେ ଆଉ ଘଷା ଖାଇପାରୁନି।
ପଳେଇ ଆସିଲୁ 2 ଟଙ୍କା ଦେଖିକି ଯାଇଯାଉ 100 ଟଙ୍କା।
ଏ ଭାଉଜ କହୁଥିଲେ ସୁକନ୍ୟା, ତମ ବାଡ଼ିରେ ଯୋଉ ଗଛ, ଆମ୍ବ ଗଛ ଅଛି, ଆମ୍ବ ହେଇଛି? ଛୋଟ ଛୋଟ ବଢି ଯେତେବେଳେ ବଢିବ ଟିକେ କଞ୍ଚା କଞ୍ଚା ଥିବ, ଆଣିକି ଦବୁ।
ନା। ଏଠି ଆମ୍ବ ହେଇନାହିଁ, ଏଇଠି ଗୋଟେ ଜାଗାରେ ହେଇଛି।
କୋଉଠି?
ଏଇ ଯୋଉ ନଈଥରପୁରରେ ଆମ୍ବ ହେଲାଣି ଏଡ଼େ ବଡ଼ ଗଛ।
ହଁ, ମାଣିକର ଶ୍ୱଶୁର ଘର ହେଇଛି ବା, କାଲି ଫଟୋ ଉଠେଇକି ଆଣିଛନ୍ତି।
ତ ସେଥିପାଇଁ ମୁଁ କହିଲି ମୁଁ ଜାଣିଛି।
ନା, ନଈଥରପୁରରେ ଏଡ଼େ ବଡ଼ ବଡ଼ ଆମ୍ବ ହେଇଛି।
କୋଉଠି?
ମାନେ ମୁଁ ଜାଣିଛି ଖଟା ଖାଇଲେ ଭଲ ଲାଗେ ହେଲା, କିନ୍ତୁ ତାକୁ ମାନେ ଖାଇବା ପାଇଁ ଆକ୍ଚୁଆଲି ଇଚ୍ଛୁକ ସମସ୍ତେ ଥିବେ କି ନାହିଁ ଜାଣିନି। ଯେତେବେଳେ ହବ ଭାଉଜ ପାଇଁ ନେଇ ଆସିବି, ସେ ଯୋଉ କଞ୍ଚା କଞ୍ଚା।
ମାନେ 10 ଟଙ୍କାରେ ବେଶୀ ପରିଶ୍ରମ ହଉଛି, 20 ହେଇଗଲା।
ତ ଭାଇ କରିବୁ ନା 10 ଟଙ୍କା।
ହଁ, ମୁଁ ଗୋଟେ ଦାମୀ ଲେବର, ଗୋଟେ ଦାମୀ ଲୋକଟେ, ତୁ ମତେ କରିଦେବୁ।
ଦାମୀ ଲେବର ବା କହିଛୁ, ଠିକ ଅଛି, ଦାମୀ ଲେବର।
ସେଇଗୁଟା ଦେଖ, ବେଶୀ ତାର ନେଇଗଲୁ।
ମୋ ବାପା ଏବେ କୋଉଠି ଅଛନ୍ତି? ଆଗରପଡା ନା ଭଗରା?
ଭାଇ
ଯେତେବେଳେ ଆସିବେ ଦେବେ ତମକୁ।
ଭାଇ ଫୋନ କରିଥିଲେ କହିଏ।
ନା, ବାପା କହିଲେ ଏଇ ମୋ ସ୍ତ୍ରୀ କି କେହି ବେଶୀ କହିବନି, ତମେ ବହୁତ। ମୁଁ କହିଲି, ନା, ତାକୁ ଡରିବ ସବୁ। ମୁଁ ବାପା, ମୁଁ ମୋ ମାକୁ ଡରେ, ମୁଁ ସିନା ବାପାକୁ ଡରେ, କିନ୍ତୁ ମୁଁ ବାପାକୁ ଠିକ ଲୋକ, ମୁଁ ତମକୁ ଡରେ ନା, କିନ୍ତୁ ମାକୁ ମୁଁ ଡରେ। କହିଲେ ହଉ ବା, ତୁ ହଉ। ମୁଁ କହିଲି, ନା, ମୁଁ ମାକୁ ଡରେ। ତାକୁ କହିଦେଇକି ଫସେଇବି, ଆଉ ସିଏ ବି ଭାବୁଥିବେ ହଁ, ମୋ ଝିଅକୁ ବେଶୀ ଭଲ ପାଉଛି, ଏବେ ତ ଡରିକି ପଳେଇ ପଳେଇଲା ଆଗକୁ କହିଲା। ମୁଁ ମୋ ମାକୁ ଡରେ କିନ୍ତୁ ବାପାକୁ ଡରେନି।
ଲାଇନ୍ ଠିକ ଅଛି।
କିଟା ଖାଲି ମୋ କତିରୁ ଦିଟା ଆକେ ଜନ୍ମ ହେଇକି ସେ ମାନେ ସୁପର ବୁଦ୍ଧି କୋଉଠି କୋଉ ବ୍ରେନଟା ଇଏ ବି ସୁଦ୍ଧା ଲଗେଇ ଦଉଛି, ମାନେ ତିନି ଜଣକୁ ତିନି ଜଣ ଲଗେଇ ଦଉଛନ୍ତି, କିନ୍ତୁ ମୋ ମା ଲଗେଇ ପାରୁନି।
ହଁ, ନା ତୁ ପିଠା ଗଜ ପିଠା ମାରୁଆ।
ବାପାଙ୍କୁ ଜୁହାର ସକାଳୁ ଉଠିତେ ଯାଇକି ଜୁହାର ଦେଲି। ବାପା କହିଲେ ଏଇ ସାଙ୍ଗେ ଉଠିଲା। ମୁଁ କହିଲି ଶୋଇ କେତେବେଳେ ଦେଲା? ଶୋଇ କେତେବେଳେ ଦେଲା?
ବାପା ମୋର ଉତ୍ତର ନାହିଁ, ଯାହା ମୋ ବେକ ଭାଙ୍ଗିକି ଦବ, ଯାହା କହିଲେ ହଁ ମାରିଦେବ।
ସେ ପାଣି ପଡେ।
ର ର ର, ଏଇ ତୁମେ ସିନା ଉତ୍ତର ଦବ ନାହିଁ କହିଲ, ଆମେ ମିଛ କହୁଛୁ ନା? ତ ବାପା ଆସିଲେ ଲୁଗା ପାଲଟି ନାହାନ୍ତି, ସେବ ଦେଇ ମତେ କହିଛି।
ଦେବେ, ଯେତେବେଳେ ଖାଇକି ହେଇଥିବୁ ଦେବେ।
ଏ ଶୁଣୁ, ଏ ଶୁଣ, ସେବ ଦେଇ ମତେ କହିଛି କ୍ଷୀର ଦହି ଦବ, ଆଉ କହୁଥିଲା
ତୁ କାହିଁ ଏତେ କଥା ନୋଟିସ୍ କରୁଛୁ?
କଣ ବଡ ଆଶ୍ଚର୍ଯ୍ୟ କଥା, ତୁ କଥା କଣ ଶୁଣୁ ବେ? ତ କେମିତି ଲାଗେ?
ପୁରା ଚୁପଚାପ ଶୁଣୁ, କଣ କହିଲେ ସେ।
ଏ କେମିତି ପୁଣି ପଚାରୁଛନ୍ତି?
କହିଛନ୍ତି ମାକୁ ଡରିବୁ।
ଏ ଶୁଣୁନ, କହିଲେ କ୍ଷୀର ଦହି ଆଉ କହିଛି ସେବ ଦେଇ କଣ ଦବ, କହିଛି ଅଭିରାମ ପଠେଇଦେ। ମୁଁ କିନ୍ତୁ କହିନି ନା ନା ମୁଁ ଯିବି, ମନେ ତମେ ଚାଲିଯିବ। ସେଠୁ କହିଲେ ତୁ 6ଟା କଦଳୀ ଦେବୁ, 6ଟାରୁ ଅଧିକା ଦେବୁନି। ସେଇ ଟାଇମର କଥାଟା ଗଲା ଦେଇକି ତାପରେ ସେଠୁ ମୁଁ କହିନି କ୍ଷୀରଟା ଆଜି ଦେଇଦବ।
ବାପା ଦେଖିବେନି ନା, ତୁ କହିଛୁ ବୋଲି ସେ ଜାଣିବେନି ନା।
ନା ଜାଣନ୍ତୁ, ହେଠୁ ମୁଁ କହିନି ନା ଭାଇ ଜାଣନ୍ତୁ ନା ମାରିବେନି, ଶୁଣୁ। ଏ ଶୁଣ ଭାଇ, ହେଠୁ ମୁଁ କହିନି କ୍ଷୀରଟା ଧର ଏଇ ଲାଗା ଆଣିବ, ଆଉ ହଉଛି କଣ କାଲି ପୁଣି ଦେବେ ନା। ମୁଁ ଏ କଥାଟା ମୋର ଉଦ୍ଦେଶ୍ୟ ଥିଲା ଏହା କହିଦେ, ସେ କ୍ଷୀର ଦବ ବୋଲି ତୁ ମୁଁ କେମିତି ଜାଣିବି ସେ କ୍ଷୀର ଦବ ବୋଲି? ଆଲୋ ତମେ ବା ନିଜେ କହିଛ କ୍ଷୀର ଦହି ସିଏ ଦବ ବୋଲି କହିଛି। ମୁଁ ଆଉ କିଛି କହିନି ସେତେବେଳେ, କିଛି କହିନି। ହଁ ମା।
ହଉ ଠିକ ଅଛି।
ମାନେ ସେଇଟା
ମୋ ପାଳି ସରିଗଲା।
ସେଇଟା ଧର।
ମା, ଯୋଉ କୋଉଠି କିଣା ଟମାଟୋ ଅଛି?
ପିଲାଟା ଭଲ ଖେଳେ।
ଆରେ ସେ ତ ସୁଧୁ ଖେଳି ପାରୁନି, ମୁଁ ଦେଖୁଛି।
ସୁଧୁ ଖେଳି ପାରୁନି।
କିନ୍ତୁ କି ଆଉଟ ହଉନି, ଆଉଟ ବି ହଉନି।
ଆଉଟ ବି ହଉନି।
ସେ ଏମିତି ଗୋଟେ ପିଲା ଆଉଟ ବି ହଉନି, ବଲ୍ ବି ମାରି ପାରୁନି। ଆଗେ ସେ ତାପରେ ମାରିବ, ତାପରେ ମାରିବ, 5, 9, 10ଟା ବଲ୍ ଗଲା ପରେ ମାରିବ।
ଭାତ ଦିଅ ଖାଇମୁ।
ମାରିବେ ବାହାରକୁ ଜଣା ପଡିବନି, ଭିତରେ କିନ୍ତୁ ପୁରା ଘୋଳେଇ ଯାଇଥିବ।
ଗୋଟେ ଚାପୁଡ଼ା ମାରିଲେ ତା ଚେତା ଉଡ଼ିଗଲା।
ଡାଇକୁ ଜଣା ପଡିବନି, ଭିତରକୁ ପୁରା ମାନେ
ପାସ୍ କଲା ପରେ ତାକୁ ରାତି ସାରା ପିଟିଲେ।
ଭାତ। ରଥ ଭାତ।
ଏ ଆଇଲା ଆଇଲା କୁନା ଦିଅ ଖାଇ।
କୁନା ହେଲା।
ସବୁଠୁ ମଜା କଥା କଣ ଜାଣିଛ ନା? ଆମ ଚନ୍ଦନ ନନା ବଞ୍ଚେଇ ଦେଲା ମତେ। ମୁଁ ନିଜେ କ୍ରିକେଟ ଖେଳିଲି, ନିଜେ ବାଉଣ୍ଡ୍ରି ବାହାରକୁ ବଲ୍ ଟା ମାଇଲି, ନିଜେ ବଲ୍ ଖୋଜତେ ଆଇଲି, ନିଜେ ଧାଇଁଲି ଧାଇଁଲି ଆଉ ଜଗନ୍ନାଥପୁର ପର୍ଯ୍ୟନ୍ତ ସେ ମୋ ସାଇକେଲ ବୁଲେଇ ପାରୁନାହାନ୍ତି, ବିଲେ ବିଲେ ଧାଉଁଛି। ତାପରେ ଆମ ଚନ୍ଦନ ତା ବାଟ କହିଲା, କହିଲା ଏଇ ବାଟେ ଯାଅ, ମୁଁ ଗଳି ବାଟେ ଯାଇ ଗାଁ ଭିତରେ ବାଟେ ପଶି ସର୍ଟକଟ ପଳେଇ ଏଇ ଧରିଥିଲେ ଟେକା ଚାଟିଲି। ତାପରେ ଡାଇରେକ୍ଟ କାନପୁର ବେ କାନପୁର ପର୍ଯ୍ୟନ୍ତ ପାଇଲେନି। ମୋ ମା ତାପରେ ଗଲା ବେଳକୁ କବାଟ
କୁନା, ଏ କୁନା, ତମ ଖାଇଦଉନା।
ଫେର ଜଡା।
ଏଇ ଭାତଟା ବାଢୁନା, ମୁଁ ଯୋଉ ଉଠିଲା ବେଳକୁ।
ଏବେ ଦେଲେ। କଣ ଆଳୁ? ଆଳୁ କଣ? ଆଳୁ କଣ?
ଦେଖା ମାର
ଘରେ ପଳେଇ ମତେ ଥରେ ପିଟିଲେ, ମୁଁ ସେ ସବୁ ଘର ଭିତରେ ଧାଉଁଛି, ଯାଇପାରୁନି, କବାଟ ଦିଆହେଇଛି।
ଖାଇ ଖର୍ଚ୍ଚ କରିବ।
ଛାଞ୍ଚୁଣି କି ମାଡ ବି।
ଅଳ୍ପ ନା, ଏଟା ବଡ ଉଷାରିଆ ଦେଖାଯାଉଛି।
ଦେ ଆସନ କାଇଁ ଏପଟେ ନାହିଁ।
ଆସନ ନାହିଁ, ଏଇଟା ତା ଭାଇଟା ଖାଇ ପକେଇଛି। ହଁ, ଦେ ଖାଇଦିଅ। ଦେଲୁ ଭଜା ଭଜା ଦେ ଟିକେ।
ଆଉ ମୁଁ ଗଲା ବେଳକୁ କାନପୁର ମୋ ମା ତାର ଗୋଟେ ଘର ଭିତରେ କବାଟ ଦେଇକି ଅଛି, ପନିକି ଖୋଲି ଦେମି ତ ହାରି
ଯିବା ତାକୁ ତ ଅଟକେଇ ଅଟକେଇ ପାରୁଛୁ ନା।
ସିଏ ତାର ଆଉ ଆଗୁଆ ବୁଝିଆ ଆଗୁଆ କବାଟ ଦେଇ ଦେଇକି କଥା ହବ କହିଲା।
ନା। ନେଇଯା, ଆରେ ଖାଇବା ତିନିଟା ହବ।
ମୋ ମା କଣ କହୁଛନ୍ତି?
ନା, ଖାଇପାରିବୁନି।
ଝିଅ ନା, ମୋ ସାନ ଝିଅରେ କାନ୍ଧରେ ହାଣିଦେବୁ। ମା କେମିତି ମୋ ବା
ବଡ ମରିଗଲେ।
ତାକୁ ହାଣିଦେମି।
ମୋ ବାହାର ଗୋଟେ ସେ ପୁଅ କାଟିଦେଲା ପରେ ତା ଭାଇ
ସମସ୍ତେ ଖାଇବାକୁ ଆମ୍ବୁଲ ଜାଳିକି ଏମାନେ ସବୁ ପଖାଳ ଖାଉଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି। ଏତେ ବଡ ହାଣ୍ଡି ମୁଁ ଭାତ କଲି।
ଡାଉନ।
କାମ କରୁଥାନ୍ତେ, ତାଙ୍କ ଖାଇବାଟା ଖାଆନ୍ତା। ସିଏ କାମ କରୁନାହାନ୍ତି ବୋଲି ଖାଉନାହାନ୍ତି ତ ନନା। କାମ କରିବାକୁ
ବାପା ଏବେ ବି ଖାଇଲେ।
10 ଥର ଗଲା।
ବାପା ଏବେ ବି ଖାଇଲେ ଖାଇଦେବେ ସେଠି ଚାପ।
ଭାର ଧରିକି ଆସୁନେ, ସୂତା ଚକୁଟି ରଖିଥିବ, ଥୋଇଦବ ସେଇଠି।
ମୁଁ ସେ ଭାର ବହୁତ ତ ମୁଁ ଖୁଆଇ ଦଉଥିଲି ତାଙ୍କ।
ତା କଥାଟା ଯେତେବେଳେ ନ ରହିଲା, ବାବା ଖାଇବ।
ପୋଖରୀ ଆଡି ପର୍ଯ୍ୟନ୍ତ ଯିବି ଖୁଆଇ ଖୁଆଇକା ପାଣି ଧରିକି ପୁଣି ଆସିବି।
ଖାଇବା ବାରଣ।
ଆରେ ଖାଇସାର।
ଖୁସି ଆମର ସେତେବେଳେ ଆଉ।
ଏକାଥର ବା 48ଟା ନା କଣ ଗୋଟେ କଳେଇ ମୋ ବାପା ବାନ୍ଧିଦେଲେ, ଧରି ପଳେଇ ଆଇଲେ।
କାମ।
ସେମିତି ମିଲିଟାରୀ ବଡି ଅଛି।
ଦ୍ୱିତୀୟ ଶ୍ୱଶୁର ପାଇଁ ଆଜି
ନା ନେଲେ କି ବୁଝିବାକୁ ଯାଇଥିଲେ, କଣ କଲେ କହନି, କହିଲେ ବର୍ଷାଟା ଘିନି ଆଇଲିଣି।
ନା, ଏଇ ତ ଜୁଇ କଥା।
ଆଉ ନା ଏଇ ଲାଗେ ନା ମୁଁ କହିବି ସେ ପଥର ପଠେଇବି, ମୁଁ ଆଗେ ଦେଖି ବର୍ଷାଟା ଉହ୍ଲେଇ ଦେବେ ଆଉ।
କିଏ ଗୋଟେ
ତୁ କଲ୍ କରୁନୁ।
ନା ନା।
ନା ନା, କଲ୍।
ସ୍କୁଲରେ କହିଦେଇକି ଆସିବେ କହିବୁ।
ହଁ, ସେ ମୁଁ ତାଙ୍କୁ କହିଦେଇଛି, କହିଲେ ତୁ କଣ ମତେ ମୂର୍ଖ ଭାବୁଛୁ? ମୋର ଭୁଲ ହବନି।
ନା, ସିଏ ଭୁଲ କରିବେ।
ମୋର
ମତେ ଭଜା ଦେମି କି?
କହିଲୁ ମୁଁ ବାପା କହିକି ଅଛି।
ବାବା ନା ଭୁଲ, ସିଏ ଗୋଟେ ଗୋଟେ ଧରିକି ପୁରା ଆସିବେ, ତାଙ୍କର ଭୁଲ ହବ।
ଭାଇ ଗଲେ ତମେ ଆସିବେ।
ଏଇ ତାପରେ ଆଉ ଗୋଟେ କଥା କହିଲି, ତୁ ଯାଇଥିଲୁ ନା, ସାନ ପୁଅ ଯୋଉ ଯାଇଥିଲା, ସାନ ପୁଅକୁ ଯୋଉଦିନ ବ୍ୟବହାର ଦେଲି, ମୁଁ ଧନ କହିପାରିବି ସ୍କୁଲ ଯାଇପାରିବି, ମୁଁ କହିଦେବୁ ଆମର 10 ତାରିଖ ତ ତୁ କଣ ବେ?
କିଏ?
ତମେ ଦେଖିଥିଲ ନା ମାଛ ଖାଇତେ ପାଇଲେ?
ଜୁସ୍ ଇଏ ଦହି।
ନା ନା, ତୁ ଯଦି କହିବୁ ଆମ ଘର କଥା।
ନା ନା, ତମର କାଳେ ଗୋଟେ ଏକାଥରେ କେଜି ନା ନା, ତମର କାଳେ ମଟନ କାଳେ କେଜି।
ନା ନା, ତୁ ଆମ ଘର କଥା କହିବୁ, ତୁମ ଘର କଥା କହିବି।
ନା ନା, ଆମର ତ ଭାଇ ପେଜ ପିଇକି ରହୁଥିଲେ। ମୋ ବାପା ତ କହୁଛି ମୁଁ ଚୁଡ଼ା, କିନ୍ତୁ ତମର କାଳେ ଗୋଟେ କେଜି ମଟନ ଆଣୁନଥିଲ, ଗୋଟେ ଛେଳି ଆଣୁଥିଲ କାଟି।
ସେଇ ଯୋଉ କଥା ତୁ କହିଲୁ, ସେଇ କଥାଟା।
ଆମର ଆମ ବା ତ ନିଜେ କହୁଛି ଆମର କିଛି ନଥିଲା।
ଏ କହୁଛି ଚାଉଳ ନଥାଉ ପରା, କିନ୍ତୁ ଆଉ ଜିନିଷ ଆମ ଘରେ ଭର୍ତ୍ତି।
କୋଉଠି?
ଆମ ଘରେ।
ଚାଉଳ ନାହିଁ ନାଇଁ?
ନା।
ଏଁ?
ଚାଉଳ ନଥାଉ, କିନ୍ତୁ ଅନ୍ୟ ଜିନିଷ ଭର୍ତ୍ତି।
ଏଇ ଖାଅ।
ମାଛ ଖାଉଛୁ, ବେଲେ ବେଲେ ଖାଇକି ରହୁଛୁ।
ମାନେ ତୋ ବାପା କଥା ନୁହେଁ, ତୋ ବାପା ଖାଇ ଖାଇକା ହଗିଗଲେ, ତୋ ବାପା ଖାଇ ଖାଇକା ହଗିଗଲେ।
ଆରେ ମୁଁ ଶୁଣିଥିଲି ତୁମେ କାଳେ ମାରିଆ ମାରିଆ ମାଛ ଖାଉଛୁ, ବେଲେ ବେଲେ କହୁଛ।
ଆଉ ତୋ ବାପା
ନା ନା, ନୂଆକୁ ବାହା ହେଲା ପରେ ବି ତାଙ୍କ ଘରେ ଭାତ ନାହିଁ। ମୁଁ ଦିନେ ଯାଇଥିଲି, ମତେ ଆମ୍ବ ପଣସ ଦେଇଥିଲେ, ମୋ ପେଟ ଫୁଲେନି। ନୂଆକୁ କତିରେ ଆସିକି କହିନି, ନୂଆକୁ ଫେରେ ଫୋନ କଲା, ରଥ ଯୋଉଦିନ ଯିବ ଆଗେ ଭାତ ଦବ କଷେ। ଆମର ଭାତ ଭାତ ଆମେ ଆମ୍ବ ପଣସ ଖାଇବୁ।
ନା, ଭାତ ଥିଲାନି କାହିଁକି?
ଭାତ ଥିଲେ ମତେ ମା ନିଜେ ଦେଇଦେଲେ, ଥାଳିରେ ରଖନ୍ତୁ ଆମ୍ବ ପଣସ କଣ ଖାଇବୁ?
ସିଏ ପରା ନୂଆ ବନ୍ଧୁ ଯାଇଛନ୍ତି, ଭାତ କେମିତି ଦେବେ?
ତମର ଚାଉଳ ନାହିଁ, ତୁମେ ସେଇଆ।
ସେ ତାଙ୍କର ଅଭ୍ୟାସ ଜଳିକା ଖାଇବା, କିନ୍ତୁ ଆମେ କଂସେ ଭାତ ଖାଇବୁ।
ଆମ ତ କାମ
ବାହାର ପରେ ଝିଅ ଟିକେ ଭଜା ଆଣିବ। ଝିଅ ଟିକେ ଭଜା ଆଣିବ।
ବୁଝିଲୁ?
ଲୋକାଲ ନୁହଁ।
14 ବର୍ଷ କଥା ମୁଁ ବିଲୁ
ବାହା ମତେ ଦେଇଦେଲେ, ମୁଁ ବି ନୂଆ କିଛି କହିନା ପଳେଇନି ଆସିକି
ଦୁଇ ଯାଇଛନ୍ତି।
ପଖାଳ ସମ୍ମାନ ଦଉଛୁ।
ଆଉ ଆଉ
ଆଁ?
ଆଳୁ।
ନା, ଚଟିଆ
ଭାତ ନାହିଁ, ଆଉ କଣ ଖାଇବୁ?
ଆଉ ପୁଅ ଖାଇବ ଆଉ।
ସେ ଭାତ ଅଛି ନା କାହାର? କାହାର ପ୍ରଥମ? ହଁ, ଭାତ।
କିଏ କଲା ତମର ଛେନା ଆଣି କାଟିକି ଖାଅ।
ଭାତ ଆମ ଘରେ ଖରାବେଳେ ଯିଏ ଯିବ ଭାତ ହୁଏତ ମିଳି ନ ପାରିବ। ଆମର ଯେତେ ଭାତ, କେବଳ ମୁଁ କାନ୍ଦେ ବୋଲି ଏତିକି ଦିଟା ଭାତ ମନେଇକି ହୁଏ, ନହେଲେ ଆମ ଘରେ ସବୁବେଳେ ପୁରୀ ନା, ହଁ, ମୁଁ ଭାତ ପୁରୀ ପଲଉ, ସାଦା ପଲଉ, ଇଏ ହଉଛି ତରକାରୀ, ଘୁଗୁନି।
କିମ୍ ଯାଇଛି? ସାନ ପୁଅ ଫୋନ କରୁନୁ, ଗ୍ଲାମର ଚାବିଆ କୋଉଠି?
ଏଇଟା ଗୋଟେ କୋଉ ଚାବି ଅଛି? ଏଇଟା ଗୋଟେ କୋଉ ଚାବି?
କିଛି କିନ୍ତୁ ଯାଇଛି, ଚାଲି ଚାଲି।
ନା, ଇଏ ଗଲା।
ଆଉ ଗୋଟେ ସେଟିଂ କରୁଛି ସିଏ ତାର।
ଇଏ ବାବୁଲା ପୁଅ।
ଏଇଟା।
ଚାଲେ।
ନା, ଅଇଠା ଫଇଠା କଣ ନା?
ନା ନା, ତମର ମା ଏଇନା ଅଙ୍ଗୁର ଖାଅ ନା ସେଟା?
ଆମର ଏ ବରା ପିଆଜ ସେତେବେଳେ ଯାହା ବେଶୀ।